ଭୁବନେଶ୍ୱରରେ ପହଞ୍ଚିଲା ଭାରତୀୟ cricket team. West Indies cricket team ସଦସ୍ୟ ମଧ୍ୟ ପହଞ୍ଚିଲେ। ବିଶାଖାପାଟଣାରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉଭୟ ଟିମ୍। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଭାରତୀୟ କ୍ରିକେଟ୍ ଟିମ୍ ଏବଂ ତା ସହିତ ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ରବିବାର ବାରବାଟୀ ହେବ ନିର୍ଣ୍ଣାୟକ ମ୍ୟାଚ୍, ଯେଉଁଥିପାଇଁ ଆଜି ଖେଳାଳିମାନେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଉଭୟ ଭାରତୀୟ କ୍ରିକେଟ୍ ଟିମ୍ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍ ବିଶାଖାପାଟଣାରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିଶାଖାପାଟଣାରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉଭୟ ଟିମ୍। ଭାରତୀୟ ଟିମ୍ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍ ଆସି ପହଞ୍ଚିଛନ୍ତି। ରବିବାର ବାରବାଟୀରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯେଉଁଥିପାଇଁ ମଧ୍ୟ ଟିକେଟ୍ ବିକ୍ରି ହେଉଛି। 12ଟି କାଉଣ୍ଟରରେ ବିକ୍ରି ହେଉଛି 10,039 ଟିକେଟ୍ ଏବଂ କାଉଣ୍ଟରରେ ଟିକେଟ୍ ବିକ୍ରି ହେଉଛି। ଫ୍ୟାନ୍ଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଏ ମ୍ୟାଚ୍କୁ ନେଇ। ରବିବାର ଦିନ ହେବ ମ୍ୟାଚ୍, ତେବେ ତା ପୂର୍ବରୁ ଆଜି ଆସି ପହଞ୍ଚିଛନ୍ତି ଉଭୟ ଭାରତୀୟ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍। ତେବେ ଉଭୟ ଟିମ୍କୁ ଦେଖିବା ପାଇଁ ବର୍ତ୍ତମାନ ଫ୍ୟାନ୍ଙ୍କ ମଧ୍ୟରେ ମଧ୍ୟ ବେଶ ପ୍ରବଳ ଉତ୍ସାହ ଆଗ୍ରହ ରହିଛି। ତେବେ କେତେବେଳେ ଆସି ପହଞ୍ଚିଲେ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କେଉଁଠି ଆସି ରହିବେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସମସ୍ତଙ୍କର ଅପେକ୍ଷା ରହିଥିଲା କେତେବେଳେ ଆସି ପହଞ୍ଚିବେ ଉଭୟ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍। ତେବେ କେତେବେଳେ ଆସି ପହଞ୍ଚିଲେ, ତାଙ୍କୁ ଆଣି କାର୍କେଟ୍ ଆଣି ପହଞ୍ଚିବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ଆଲୋକ?
ହଁ, ନିହାତି ଭାବରେ ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ, ଯେଉଁଠି ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି ମାହୋଲ, ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏ ଯେଉଁ ସ୍ୱତନ୍ତ୍ର ବିମାନ ଯୋଗେ ବର୍ତ୍ତମାନ ପହଞ୍ଚି ସାରିଛି ତାଙ୍କର ଫ୍ଲାଇଟ୍, ଯେଉଁଥିରେ ଦୁଇ ଖେଳାଳିମାନେ ଅଛନ୍ତି, ଦୁଇ ଦେଶର ଖେଳାଳିମାନେ ଅଛନ୍ତି। ଏବଂ ସୁରକ୍ଷାକୁ ଯଦି ଦୃଷ୍ଟିକୋଣ ଦେଖିବେ, ବସ୍ ଯେଉଁ ଡଲଫିନ୍ ବସ୍ରେ ସେମାନେ ଯିବେ, ସେ ବସ୍ ଭିତରକୁ ଯାଇଛି ଏବଂ ବସ୍ରେ ଖେଳାଳିମାନେ ବସିଲା ପରେ ଯେଉଁ ଗୋଟେ ଷ୍ଟ୍ରକ୍ଚର କରାଯାଇଛି, ଯେଉଁଟା କାର୍କେଟ୍ର ସ୍ୱତନ୍ତ୍ର ଗୋଟେ ଷ୍ଟ୍ରକ୍ଚର ହେଇଛି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ। ଗୋଟେ ହେଉଛି ଫାଷ୍ଟ ଗୋଟେ ୱାର୍ଣ୍ଣିଂ ଟିମ୍ ଯେଉଁ ରହିବ, ତାପରେ ଗୋଟେ ପାଇଲଟ ଟିମ୍ ରହିବ ଏବଂ ବସ୍ର ଦୁଇ ସାଇଡ଼୍ରେ ଯେଉଁଟାକି କୁହନ୍ତି ଫ୍ଲାଇଂ ଟିମ୍, ଦୁଇ ସାଇଡ଼୍ରେ ଦୁଇଟି ଟିମ୍ ରହିବ ଏବଂ ପଛପଟେ ସିକ୍ୟୁରିଟି ଯେଉଁଟା ପାଇଲଟ ସେ ମଧ୍ୟ ପ୍ରୋସିଡ୍ କରିବ। ଏଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିଙ୍କୁ ଅଣାଯିବ ଏବଂ ଯେତେବେଳେ ବାହାରିବେ ଆପଣ ଦେଖିବେ, ଯେତେବେଳେ ସେମାନେ ଖେଳାଳିମାନେ ବାହାରିବେ, ଏସ୍ଓଜିଙ୍କୁ ମଧ୍ୟ ନିୟନ୍ତ୍ରଣ କରାଯାଇଛି। ଯେଉଁ ଦୁଇ ବସ୍ର ଦୁଇ ସାଇଡ଼୍ରେ ଯେଉଁମାନେ ରହିବେ ସେମାନେ ଏସ୍ଓଜି ରହିବେ। ତେଣୁ ନିହାତି ଭାବରେ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ସମସ୍ତେ ଅପେକ୍ଷା କରୁଛନ୍ତି ତାଙ୍କର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ। ଯଦିଓ ସେମାନେ ବସ୍ ଭିତରେ ଆସିବେ, ଦେଖିବାର କଥା ହେଉଛି କି କେହି କେହି ଖେଳାଳି ତାଙ୍କ ଉତ୍ସୁକତାରୁ, ଇଣ୍ଟରେଷ୍ଟରୁ ହାତ ଦେଖେଇ ଫ୍ୟାନ୍ମାନଙ୍କୁ ହାତ ଦେଖେଇଥାନ୍ତି ଏବଂ ଫ୍ୟାନ୍ମାନେ ମଧ୍ୟ ଚିୟର ଅପ୍ କରିଥାନ୍ତି ତାଙ୍କୁ। ସେଇଭଳି ଭାବରେ ଆପଣ ଦେଖୁଛନ୍ତି ଏୟାରପୋର୍ଟ ପାଖାପାଖି ଅଞ୍ଚଳରେ ସଡ଼କ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠୁ ସିଧାସଳଖ ଖେଳାଳିମାନେ ବାହାରିବା ପରେ ସେମାନେ ଯିବେ, ତାଙ୍କୁ ସିଧାସଳଖ କାର୍କେଟ୍ ଜରିଆରେ କଡ଼ା ସୁରକ୍ଷା ଭିତରେ ମେଫେୟାର ହୋଟେଲକୁ ଯିବେ। ସେଠି ତାଙ୍କର ରହିବାର କାର୍ଯ୍ୟକ୍ରମ ରଖିଛି। ଅଫିସିଆଲ୍ସ, ଦୁଇ ଅଫିସିଆଲ୍ସ ଦୁଇ ଦେଶର ଏବଂ ଖେଳାଳିମାନେ ସେଠି ରହିବେ ଏବଂ ସେଠି ତାଙ୍କ ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ଯାହା ଆମେ କିଛି ସମୟ ପୂର୍ବରୁ ତାଙ୍କର ଦୁଇଟି ଟିମ୍ର ଯେ କୋର୍ଡିନେଟର ଅଛନ୍ତି ଅସିତ ପଟ୍ଟନାୟକ ଓସିଏର, ତାଙ୍କ ସହିତ କଥା ହେଉଥିଲୁ। ତାଙ୍କର କହିବା କଥା ଥିଲା କି ତାଙ୍କର କହିବା କଥା ହେଲା 2 ଦିନ ବା ଆସନ୍ତାକାଲି ଏବଂ 21 ତାରିଖ 2 ଦିନ ଖେଳାଳିମାନେ ରହିବେ ସେଠି, ଇଏ ଭିତରେ ରହିବେ, ହୋଟେଲରେ ତାଙ୍କୁ ସେମାନେ ପ୍ରାକ୍ଟିସ୍ କରିବେ। ଯେ ବିଶେଷ କରି ଆପଣ ଦେଖୁଛନ୍ତି ଆମେ ସିଧାସଳଖ ତାଙ୍କର ଆପଣ କ'ଣ ଖେଳାଳିମାନେ ଆସିଲେ?
ହଁ, ସବୁ ଖେଳାଳି ବୋଥ the team ସବୁ ପୁରା ପହଞ୍ଚିଗଲେଣି, ବସ୍ରେ ବସିଗଲେଣି। ଏବେ 2 ମିନିଟ୍ରେ ଏପଟେ କ୍ରସ୍ କରିବେ।
କ'ଣ କେମିତି ରହିବ ବ୍ୟବସ୍ଥା ଆଜି ଏଠି? ଏଇଠୁ ସିଧାସଳଖ କୋଉଠିକି ଯିବେ?
ଏଇଠୁ ସିଧାସଳଖ ସେମାନେ ମେଫେୟାର ହୋଟେଲରେ ରହିବେ, ଅବସ୍ଥାପିତ କରାଯିବ ଏବଂ ଆଜି ରେଷ୍ଟ କରିବେ। କାଲି ତାଙ୍କର ସକାଳ ଏବଂ ସେକେଣ୍ଡ ଆୱାର ଆଫ୍ଟରନୁନ୍ରେ ଦୁଇଟା ପ୍ରାକ୍ଟିସ୍, ନେଟ୍ ପ୍ରାକ୍ଟିସ୍ ଅଛି, ପହରଦିନ ମଧ୍ୟ ଅଛି।
2 ଦିନ ପ୍ରାକ୍ଟିସ୍?
ୟେସ୍।
ଖେଳାଳି କିଏ କୋଉ ଦିନ କୋଉ ଦିନ ପ୍ରାକ୍ଟିସ୍?
ୟେସ୍। ସେଟା ସିଡ୍ୟୁଲଟା ଆମର ଆସିବ। ସବୁ 2 ଦିନ ଯାକ ଦୁଇଟା ଯାକ ଟିମ୍ ପ୍ରାକ୍ଟିସ୍ କରିବେ, କିଏ ଫାଷ୍ଟ ଆୱାର କରିବ, କିଏ ସେକେଣ୍ଡ ଆୱାର କରିବ।
ଓକେ, ଆଉ ଗୋଟେ କଥା ହେଲା, ସମସ୍ତେ କହୁଛନ୍ତି ଗୋଟେ ଦୁଇଟି ମ୍ୟାଚ୍ ଜଣେ ଜଣକ ଜିତି ସାରିଛନ୍ତି, ଥାର୍ଡ ମ୍ୟାଚ୍ ଗୋଟେ ରୋମାଞ୍ଚକ।
ୟେସ୍, ସେଟା ଅଲମୋଷ୍ଟ ଗୋଟେ ଫାଇନାଲ ଭଳିଆ ହେଉଛି। ଆମ ଓଡ଼ିଶାର ଭାଗ୍ୟ ଯେ ଆମେ ନିଶ୍ଚୟ ଭଲ କରିବା ଏବଂ ଦୁଇଟା ଟିମ୍କୁ ଆମର ସହାୟକ ରହିବ ଏବଂ ନିଶ୍ଚୟ ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ।
ଅସିତ ବାବୁ, କହିପାରିବେ କି ଖେଳାଳିମାନେ ଆସି ପହଞ୍ଚି ସାରିଲେଣି ଆଉ କେତେବେଳେ ସେମାନେ ବାହାରିବେ?
ପହଞ୍ଚି ଏଇ 5 ମିନିଟ୍ ଭିତରେ, ଆପଣ 2 ମିନିଟ୍ ଭିତରେ ବସ୍ ଆସୁଛି।
ବସ୍ ଆସୁଛି। ତ ଆପଣମାନେ କେତେ ଜଣ ଆସିଛନ୍ତି, ଆପଣ କେମିତି ନେବେ ଆଉ ସେମାନେ କେମିତି?
ଆମେ ତାଙ୍କୁ ବସ୍ରେ ବସେଇକି ଆସିଲୁ ଏବଂ ଏନି ଟାଇମ୍ ସେମାନେ ପୋଲିସ ସହାୟତାରେ ବାହାରୁଛନ୍ତି।
ଯୋଉ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି କି ମେଫେୟାରରେ ଆରେଞ୍ଜମେଣ୍ଟ କେମିତି କ'ଣ ରଖିଛି?
ମେଫେୟାରରେ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ପ୍ରତିବର୍ଷ ଭଳିଆ ଯେତେବେଳେ ପୂର୍ବ ମ୍ୟାଚ୍ରେ ଯେମିତି ହୁଏ, ୱେଷ୍ଟଇଣ୍ଡିଆନ୍ ଯେହେତୁ ବାହାର ଟିମ୍, ବିଦେଶ ଟିମ୍, ତାଙ୍କୁ କ'ଣ ଖାଇବେ କ'ଣ ନାହିଁ ସବୁ ସେଇ ଅନୁସାରେ ତାଙ୍କ ହିସାବରେ ଖାଇବା ପତ୍ର ଖାଇବା ଦିଆଯିବ ଏବଂ ଇଣ୍ଡିଆନ୍ ଟିମ୍ ଇଣ୍ଡିଆନ୍ ଖାଇବା ଖାଇବେ।
ବର୍ତ୍ତମାନ ପର୍ଯ୍ୟନ୍ତ ଟିକେଟ ସେଲିଂ କେମିତି ରଖିଛି ଏବଂ ଆଉ ମାହୋଲ କ'ଣ ଆପଣ?
ମାହୋଲ ବହୁତ ଭଲ ଏବଂ ପୁରା ଭରପୁର ରହିବ ଷ୍ଟାଡିୟମ।
ଦୁଇ ଟିମ୍ ଆସିଲେ ଆପଣ ତାଙ୍କୁ ସ୍ୱାଗତ କରିବାକୁ ଯାଇଥିଲେ?
ଆପଣ ଶୁଣୁଛନ୍ତି କି ଯେଉଁଭଳି ଭାବରେ ଦୁଇଟା ଟିମ୍ ପହଞ୍ଚନ୍ତି, ଆମେ କିଛି ପ୍ରଶଂସକଙ୍କର ମଧ୍ୟ ପ୍ରତିକ୍ରିୟା ନିହାତି ଭାବରେ ନେବା। ପ୍ରକୃତରେ ସେମାନେ କ'ଣ କହୁଛନ୍ତି, ଆମେ କିଛି ପ୍ରଶଂସକଙ୍କର ଉତ୍ସୁକତାର ସହିତ, କେତେ ଉତ୍ସୁକତାର ସହିତ ସେମାନେ ଅପେକ୍ଷା କରୁଛନ୍ତି। ଲୋକ ମାନେ ଯେଉଁମାନେ ତାଙ୍କର ଯେଉଁମାନେ ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପ୍ରଶଂସକମାନେ ସେମାନେ ଅପେକ୍ଷା କରୁଛନ୍ତି ତାଙ୍କୁ ଦେଖିବା ପାଇଁ। ଏବଂ ଯଦି ଖେଳାଳିମାନେ ତାଙ୍କ ଡୋର
ଆଲୋକ, ଗୋଟେ କଥା ହେଉଛି ବର୍ତ୍ତମାନ ଖେଳାଳିମାନେ ପହଞ୍ଚି ସାରିଛନ୍ତି ଆଉ କୋଉ ବି ମୁହୂର୍ତ୍ତରେ ସେମାନେ ବାହାରକୁ ଆସିପାରନ୍ତି, ଏୟାରପୋର୍ଟରୁ ବାହାରକୁ ଆସିପାରନ୍ତି, ସିଧାସଳଖ ସେମାନେ ଯିବେ ହୋଟେଲ ମେଫେୟାରକୁ, ଯୋଉଠି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ରହିବା ପାଇଁ। ବିଲକୁଲ କିଛି ମୁହୂର୍ତ୍ତରେ। ତେବେ ରହିଛନ୍ତି ହୋଟେଲ ମେଫେୟାରରେ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ରହିଛନ୍ତି। ନିରଞ୍ଜନ, ବର୍ତ୍ତମାନ ଖେଳାଳି ପହଞ୍ଚି ସାରିଛନ୍ତି, କୋଉ ବି ମୁହୂର୍ତ୍ତରେ ଏୟାରପୋର୍ଟରୁ ବାହାରି ସେମାନେ ସିଧାସଳଖ ଯାଇ ପହଞ୍ଚିବେ ହୋଟେଲ ମେଫେୟାରରେ। ସେଠି କେମିତି ମାହୋଲ ରହିଛି, ତାଙ୍କୁ welcome ପାଇଁ କେମିତି ବ୍ୟବସ୍ଥା କରାଯାଇଛି? ଆପଣ ଦେଖୁଛନ୍ତି ବର୍ତ୍ତମାନ ବାହାରିଲେଣି ଖେଳାଳି, ଯାହା କୁହାଯାଉଥିଲା କି ପ୍ରଥମେ ପାଇଲଟ ଗାଡ଼ି ଯିବ। ଆଲୋକ, ବର୍ତ୍ତମାନ ଖେଳାଳିମାନେ ବାହାରିଲେଣି କି? କାରଣ ପାଇଲଟ ଗାଡ଼ି ଗଲା ବୋଧହୁଏ। ଆଲୋକ।
ଆଉ କିଛି ସମୟରେ ବର୍ତ୍ତମାନ ଡିସିପି, ଭୁବନେଶ୍ୱର ଡିସିପି ଆଗରେ ଗଲେ ଏବଂ ଯେଉଁ ଷ୍ଟ୍ରକ୍ଚର ରଖିଛି, ଗୋଟେ ୱାର୍ଣ୍ଣିଂ ଗାଡ଼ି ଫାଷ୍ଟ ଯିବ ଏବଂ ସେକେଣ୍ଡ ହେଉଛି ପାଇଲଟ ଗାଡ଼ି, ତାପରେ ଯିବେ ଖେଳାଳି ଏବଂ ବସ୍ର ଦୁଇ ସାଇଡ଼୍ରେ ରହିବେ ଯେଉଁ ଫ୍ଲାଇଂ ଯେଉଁଟା ଡେଣା ଦୁଇ ସାଇଡ଼୍ ଯେଉଁ କୁହାଯାଉଛି, ଦୁଇ ସାଇଡ଼୍ରେ ଦୁଇ ଜଣ ଟିମ୍, ଦୁଇଟା ଏସ୍କୋଟିଂ ଟିମ୍ ରହିବ ଏବଂ ତାପରେ ବସ୍ର ଠିକ୍ ପଛପଟେ ମଧ୍ୟ ପାଇଲଟିଂ ଟିମ୍ ରହିବ। ଏଇଭଳି ଷ୍ଟ୍ରକ୍ଚରରେ ସେମାନଙ୍କୁ ଖେଳାଳିମାନଙ୍କୁ ନିଆଯିବ। ଦୁଇଟି ବସ୍ରେ ହିଁ ଖେଳାଳିମାନେ ବର୍ତ୍ତମାନ ମାନେ ଯିବେ ଏବଂ ଏଇଠୁ ସିଧାସଳଖ ସେମାନେ କଡ଼ା ସୁରକ୍ଷା ଭିତରେ କାରକେଡ଼ରେ ଯିବେ ମେଫେୟାରକୁ ଏବଂ ସେଠି ତାଙ୍କର ରହଣି ରଖିଛି। ଆମେ ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ଯେଉଁ ତାଙ୍କର ଓସିଏର ଯେ ଦୁଇଟା ଟିମ୍ର ଯେ କୋର୍ଡ଼ିନେଟର ଅସିତ ପଟ୍ଟନାୟକ କହୁଥିଲେ କି ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ, କାରଣ ଆପଣ ଜାଣିଥିବେ ଦୁଇଟି ମ୍ୟାଚ୍ ଭିତରୁ ଗୋଟିଏ ୱେଷ୍ଟଇଣ୍ଡିଜ୍ ଏବଂ ଗୋଟିଏ ଇଣ୍ଡିଆ ଜିତିଲା ପରେ ତୃତୀୟ ମ୍ୟାଚ୍ ଗୋଟେ ରୋମାଞ୍ଚକର ହେବ। ସମସ୍ତେ ଚାହିଁ ରହିଛନ୍ତି କି ପ୍ରକୃତରେ ମ୍ୟାଚ୍ କ'ଣ ରହିବ, କେତେ ଟାର୍ଗେଟ୍ ହେବ। ଏବଂ ଦେଖୁଛନ୍ତି ବସ୍ ଆଉ ଗେଟ୍ ଫିଟିବ, ଆଉ କିଛି ସମୟ ପରେ ଗେଟ୍ ଫିଟିଗଲାଣି। ଏବେ ଖେଳାଳିମାନେ ଆପଣ ଦେଖୁଛନ୍ତି ଏଇଟା ହେଉଛି ୱାର୍ଣ୍ଣିଂ ପାଇଲଟ ଯେଉଁଟା କୁହାଯାଉଛି, ସେ ପାଇଲଟ ଟିମ୍ ଏବେ ବାହାରିବେ ଖେଳାଳିମାନେ। ଆପଣ ଦେଖୁଛନ୍ତି ଆଉ କିଛି ସମୟ ପରେ କଡ଼ା ସୁରକ୍ଷା ଭିତରେ ଖେଳାଳିମାନଙ୍କୁ ଦିଆଯିବ। ଏ ଟିମ୍ରେ ରହୁଛନ୍ତି ଏସ୍ଓଜି ରହୁଛନ୍ତି ଏ ଟିମ୍ରେ, ଏ ଯେଉଁ ସ୍କ୍ୱାଡ଼ରେ ଆପଣ ଦେଖୁଛନ୍ତି ବାହାରିଲେ ବର୍ତ୍ତମାନ ଦୁଇ ଦେଶର ଖେଳାଳିମାନେ ସ୍ୱତନ୍ତ୍ର ପୁରା ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ଭିତରେ ଖେଳାଳିଙ୍କୁ ନିଆଯିବ। ଏବଂ ଆପଣ ଦେଖୁଛନ୍ତି ବିରାଟ କୋହଲି ଏଠି ଦେଖୁଛନ୍ତି, ଟିମ୍ର ଇଣ୍ଡିଆ ଟିମ୍ର ସଦସ୍ୟମାନେ ଏଠି ବସିଛନ୍ତି ଏବଂ ତାଙ୍କୁ ପୁରା ଭଲ ଭାବରେ ଦେଖିପାରୁଥିବେ କି ବିରାଟ ଆଗରେ ସବା ବସ୍ର ଆଗରେ ବସିଛନ୍ତି ଏବଂ ଏଇ ବସ୍ରେ ଆପଣ ଦେଖୁଛନ୍ତି ପୁରା ପଛରେ ଆଉ ଗୋଟେ ଦ୍ୱିତୀୟ ଟିମ୍ ଖେଳାଳି ଏବଂ ଆପଣ ଦେଖୁଛନ୍ତି ଦ୍ୱିତୀୟ ଟିମ୍ର ଦୁଇ ଦେଶର ଖେଳାଳି ଆଉ ଗୋଟେ ବସ୍ରେ ଆସୁଛନ୍ତି। ଆପଣ ଦେଖୁଛନ୍ତି ପୋଲାର୍ଡ ଆଗରେ ବସିଛନ୍ତି ଏବଂ ତାଙ୍କର ପୁରା ଟିମ୍ ଏଇ ବସ୍ରେ ଆସୁଛି। ତ ଦୁଇଟି ଯେଉଁ ଥାର୍ଡ଼ ମ୍ୟାଚ୍ ଯେଉଁ ହେବ 12 ବାରଟିରେ ନିହାତି ଭାବରେ ଗୋଟେ ଷ୍ଟ୍ରଙ୍ଗ, ବହୁତ ଗୋଟେ କଣ୍ଟେଷ୍ଟ ମ୍ୟାଚ୍ ହେବ ଏବଂ ଗୋଟେ ଚିତ୍ତାକର୍ଷକ ମ୍ୟାଚ୍ ହେବ, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଉତ୍ସାହ ରହିଛି। ରୋମାଞ୍ଚକର ମ୍ୟାଚ୍ ହେବ, କିଏ ଜିତିବ କିଏ ହାରିବ ତା ତ ପଛ କଥା, କିନ୍ତୁ ଗୋଟେ ମ୍ୟାଚ୍ ଗୋଟେ ଖୁବ୍ ସୁନ୍ଦର ମ୍ୟାଚ୍ ହେବ, ଯାହାକୁ ଦେଖିବା ପାଇଁ ପ୍ରଶଂସକଙ୍କ ଭିତରେ, ଦର୍ଶକଙ୍କ ଭିତରେ ଅନେକ ଆଗ୍ରହ ଉତ୍ସାହ ରଖିଛି। ଏବଂ ସେଥିପାଇଁ କମିଶନର ପୁଲିସ ତରଫରୁ କଡ଼ା ସୁରକ୍ଷା। ଗତକାଲି ଡିଜି ମଧ୍ୟ ପୁରା ସୁରକ୍ଷାର ସମୀକ୍ଷା ନେଇଛନ୍ତି, ଯେଉଁଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଥିଲେ। ତେଣୁ ଯେମିତି ଷ୍ଟାଡିୟମରେ କିଛି ଅପ୍ରୀତିକର ଘଟଣା ନ ଘଟେ, ମ୍ୟାଚ୍ରେ ଏଣ୍ଟ୍ରି କଲାବେଳେ କେତେ ଗୁଡ଼ିଏ ପ୍ରିକସନ୍ ନିଆଯାଇଛି, କେଉଁ କେଉଁ ଜିନିଷ ଷ୍ଟାଡିୟମକୁ ଆଲାଉ କରାଯିବ, କେଉଁଗୁଡ଼ା କେଉଁ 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 ଜିନିଷ ଷ୍ଟାଡିୟମକୁ ଆଲାଉ କରାଯିବ ନାହିଁ, ଏସବୁ ଉପରେ କଟକଣା ମଧ୍ୟ ଲଗାଯାଇଛି। ତେଣୁ ଏବଂ ଷ୍ଟାଡିୟମରେ ସମସ୍ତ ପ୍ରକାର ଦର୍ଶକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ନିହାତି ଭାବରେ
ନିହାତି ଭାବରେ ଆଲୋକ, ଖେଳାଳିମାନେ ପହଞ୍ଚି ସାରିଛନ୍ତି, ସମସ୍ତଙ୍କ ଭିତରେ ବେଶ ଆଗ୍ରହ ରହିଛି, ଫ୍ୟାନ୍ ମାନେ ପ୍ରବଳ ଆଗ୍ରହ ସହିତ ଅନେଇ ରହିଛନ୍ତି ତାଙ୍କ ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ। ଆପଣ ଉଭୟ ଟିମ୍ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ଯଦି ଦେଖିବା କି ବାରବାଟୀ ୱାନଡେ ପାଇଁ ତ କ'ଣ ବ୍ୟବସ୍ଥା କରାଯାଇଛି ମେଫେୟାରରେ, ତାଙ୍କ welcome ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେ ଆଗ୍ରହ ରହିଛି ଫ୍ୟାନ୍ ମାନଙ୍କ ଭିତରେ, ସେଠି କେତେ ଫ୍ୟାନ୍ ସବୁ ରହିଛନ୍ତି?
ନୀଳିମା, ଦେଖନ୍ତୁ, କିଛି ସମୟ ପୂର୍ବରୁ ମୋର ସହଯୋଗୀ ଆଲୋକ ଆପଣଙ୍କୁ ବିମାନ ବନ୍ଦରରୁ ତାଜା ଚିତ୍ର ଦେଖାଉଥିଲେ କି ଉଭୟ ଦଳ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିକି ବାହାରି ସାରିଲେଣି ଏବଂ ହୋଟେଲ ଅଭିମୁଖେ ସେମାନେ ଆସୁଛନ୍ତି, ରାସ୍ତାରେ ରହିଛନ୍ତି। ଆଉ କିଛି ସମୟ ଭିତରେ ହିଁ ଉଭୟ ଦଳ ହୋଟେଲ ମେଫେୟାରରେ ପହଞ୍ଚିବାର ସୂଚନା ରହିଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଶେଷ ହୋଇସାରିଛି। ଏଠି ସୁରକ୍ଷା କଥା ଯଦି କହିବି, ତାହେଲେ 5 ଜଣ ଡିଏସ୍ପି ସ୍ତର ଅଫିସର ରହିଛନ୍ତି, ଇନ୍ସପେକ୍ଟର ରହିଛନ୍ତି, ସାଦା ପୋଷାକଧାରୀ ପୋଲିସ ରହିଛନ୍ତି, ମହିଳା କନେଷ୍ଟବଳ ରହିଛନ୍ତି। ଏବଂ ଯଦି ହୋଟେଲ କଥା ଯଦି କହିବି, ସେମାନେ ଯେଉଁ ଖେଳାଳି ପହଞ୍ଚିବେ କିଭଳି ଭାବରେ ସ୍ୱାଗତ କରାଯିବ, ସେଥିପାଇଁ ମୋର ସହଯୋଗୀ ଅଶୋକ ଆପଣଙ୍କୁ ତାଜା ଚିତ୍ର ଦେଖାଉଛନ୍ତି ହୋଟେଲ ପରିସରର ଭିତରେ ଯେ ଖେଳାଳିମାନେ ପହଞ୍ଚୁ ପହଞ୍ଚୁ ସେମାନଙ୍କୁ ସ୍ୱାଗତ କରାଯିବ। ସେ ସ୍ୱାଗତରେ ରହିଛି ଯୁବତୀମାନେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ପୁଷ୍ପ ଏବଂ ଟୀକା ଦେଇକି ସ୍ୱାଗତ କରିବେ ଏବଂ ସେମାନଙ୍କୁ ଗୋଟିଏ ଗୋଟିଏ ଉତ୍ତରୀୟ ମଧ୍ୟ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଉଛି। ମୋର ସହଯୋଗୀ ଆପଣଙ୍କୁ ଅଶୋକ ଦେଖେଇବେ ଯେଉଁ ଉତ୍ତରୀୟ ଦିଆଯିବ, ଓଡ଼ିଆ ପାରମ୍ପରିକର ଯେଉଁ ଉତ୍ତରୀୟ ରହିଛି, ଉତ୍ତରୀୟ ମାନେ ଯେବେ ଦିଆଯିବ ସେ ମଧ୍ୟ ପ୍ରସ୍ତୁତି ହେଇକି ରହିଛି। ଏବଂ ଯେଉଁ ଖେଳାଳିମାନେ ପହଞ୍ଚିବେ ସେମାନଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଦେଖିପାରୁଥିବେ ଯୁବତୀମାନେ ସେମାନଙ୍କ ହାତରେ ଫୁଲ ପୁଷ୍ପ ଫୁଲ ଧରିକି ଛିଡ଼ା ହେଇଛନ୍ତି, ଫୁଲ ଛିଞ୍ଚି ମୁଣ୍ଡରେ ଏବଂ ଟୀକା ଦେଇ ସେମାନଙ୍କୁ ସ୍ୱାଗତ କରିବେ। ହୁଏତ ଯାହାକି ହୋଟେଲ ପକ୍ଷରୁ ସୂଚନା ମିଳୁଥିଲା, ସେମାନଙ୍କୁ welcome drinks ଗୋଟେ ଦିଆଯିବ, ଯେଉଁଟାକି ନ୍ୟାଚୁରାଲ ଡ୍ରିଙ୍କସ୍, ଯେଉଁଟା ପଇଡ଼ରେ ସେମାନଙ୍କୁ ସ୍ୱାଗତ କରାଯିବ, ସେୟା ମଧ୍ୟ ବ୍ୟବସ୍ଥା ହେଇଛି ବୋଲି ମୁଁ ଅନୁମାନ କରାହେଉଛି। ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଆପଣଙ୍କୁ ଏଇଠି ସୂଚନା ଦେବା ପାଇଁ ଚାହିଁବି ନୀଳିମା କି ଭାରତ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ପାଖାପାଖି ଏଇଟା ଚତୁର୍ଥ ଥର ପାଇଁ ମୁକାବିଲା ହେବ। ପୂର୍ବରୁ 3ଟି ମୁକାବିଲା ହୋଇସାରିଛି, ଯେଉଁଟାକି 1994ରେ ପ୍ରଥମ ମୁକାବିଲା ହେଇଥିଲା ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବାରବାଟୀରେ, ଏବଂ 2007ରେ ଏବଂ 2011ରେ ଦ୍ୱିତୀୟ ତୃତୀୟ ମୁକାବିଲା ହେଇଥିଲା। ଅର୍ଥାତ୍ ୱେଷ୍ଟଇଣ୍ଡିଜ୍ ଦଳ ଏଇ ହୋଟେଲ ମେଫେୟାରରେ 2007 ଏବଂ 2011ରେ ରହିସାରିଛି, ସେମାନଙ୍କୁ ଆତିଥ୍ୟ ପ୍ରଦାନ କରିସାରିଛି ଏଇ ହୋଟେଲ। ତ ସେମାନଙ୍କୁ ଆତିଥ୍ୟ ପ୍ରଦାନ କରିବାରେ ହୋଟେଲ ପକ୍ଷରୁ କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ଅନୁମାନ କରୁଛି। ସେମାନଙ୍କର ଖାଇବା ଷ୍ଟାଇଲ୍, ସେମାନଙ୍କ ରହିବା ଷ୍ଟାଇଲ୍, ସେମାନେ ବ୍ରେକଫାଷ୍ଟରେ କ'ଣ ଖାଇବେ, ଲଞ୍ଚରେ କ'ଣ ଖାଇବେ, ଡିନରରେ କ'ଣ ଖାଇବେ, ସେ ଅଭ୍ୟାସ ରହିଛି ବା ଅଭିଜ୍ଞତା ରହିଛି, ସେ ଅନୁସାରେ ହୋଟେଲ ମଧ୍ୟ ପ୍ରସ୍ତୁତ ରହିଛି। କିଛି ସମୟ ପୂର୍ବରୁ ମୁଁ ଦେଖାଉଥିଲି କି ହୋଟେଲ କିଭଳି ଭାବରେ ପ୍ରସ୍ତୁତ ରହିଛି। ଯେହେତୁ ଖ୍ରୀଷ୍ଟମାସ ରହିଛି, ସେ ଖ୍ରୀଷ୍ଟମାସ ଆମ୍ବିଏନ୍ସ ମଧ୍ୟ ଏଠି କରାଯାଇଛି। ସେଇଭଳି ଭାବରେ ସେମାନେ କେଉଁ ରେଷ୍ଟୁରାଣ୍ଟରେ ଖାଇବେ ଏବଂ ସେମାନେ ଆସୁଛନ୍ତି, ଯେହେତୁ ବିଦେଶ ଖେଳାଳି ଆସୁଛନ୍ତି, ସେମାନଙ୍କୁ ଓଡ଼ିଆ ଫୁଡ଼୍, ଓଡ଼ିଆର veg food, non veg food କ'ଣ କ'ଣ ରହିବ, ତାପରେ ସି ଫୁଡ଼୍ରେ କ'ଣ ରହିବ, ସମସ୍ତ ପ୍ରକାର ଯଦି କହିବା ସମସ୍ତ ପ୍ରକାର ଏକ ପ୍ରକାର ଶେଷ ହୋଇସାରିଛି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି କି 5 ଦିନ ଧରି ଏଠି ଖେଳାଳି ରହିବେ, ଭାରତୀୟ ଖେଳାଳି ରହିବେ, ୱେଷ୍ଟଇଣ୍ଡିଜ୍ ଖେଳାଳି ରହିବେ, ସେମାନଙ୍କୁ କିଭଳି ଆତିଥ୍ୟ ପ୍ରଦାନ କରିବେ। ଏଠି ଆପଣଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ କହିବି କି ଯେଉଁ ୱେଷ୍ଟଇଣ୍ଡିଜ୍ ଦଳର ଖେଳାଳିମାନେ ଆସିବେ, ସେଇ ଦଳର କିରଣ ପୋଲାର୍ଡ କ୍ୟାପ୍ଟେନ୍ ଏବଂ ସୁନୀଲ ଆମ୍ବ୍ରିସ୍ ଆସିବେ, ରୋଷ୍ଟନ ଚେଜ୍ ଆସିବେ, ସେଲ୍ଡନ୍ କଟ୍ରେଲ, ସିମରନ୍ ହେଟମେୟର ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଖେଳ ଜାସନ୍ ହୋଲ୍ଡର ରହିଛନ୍ତି, ସାହି ହୋପ୍ସ ରହିଛନ୍ତି, Alzarri Joseph, Brandon King, Evin Lewis, Keemo Paul ଏବଂ ନିକୋଲାସ୍ ପୋରାନ ଏବଂ ହେଡେନ୍ ୱାଲ୍ସ, ଏଇସବୁ ଖେଳାଳି ୱେଷ୍ଟଇଣ୍ଡିଜ୍ ଦଳରେ ସାମିଲ ହୋଇଛନ୍ତି। ସେମାନେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଏଠିକାର ଚିତ୍ର ଆପଣ ଦେଖିପାରୁଥିବେ। ସେପଟେ କହିବି ଭାରତୀୟ ଦଳର ଖେଳାଳିମାନେ କିଏ କିଏ ରହିଛନ୍ତି। ଭାରତୀୟ ବିରାଟ କୋହଲି କ୍ୟାପ୍ଟେନ୍, ରୋହିତ ଶର୍ମା, ମୟଙ୍କ ଅଗ୍ରୱାଲ, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା, କେଦାର ଯାଦବ, କୁଲଦୀପ ଯାଦବ, ମହମ୍ମଦ ସାମି, ମନୀଷ ପାଣ୍ଡେ, ରିଷଭ ପନ୍ତ, କେଏଲ ରାହୁଲ, ଶାର୍ଦୁଲ ଠାକୁର, ଭୁବନେଶ୍ୱର କୁମାର, ଏମାନେ ସମସ୍ତ ଖେଳାଳିମାନେ କିଛି ସମୟ ମଧ୍ୟରେ ପହଞ୍ଚିବେ। ଏଠିକାର ସମସ୍ତେ ଉତ୍ସାହ ରହିଛନ୍ତି, ହୋଟେଲର କର୍ମକର୍ତ୍ତାଙ୍କ ମନରେ ଉତ୍ସାହ ରହିଛି କି ଆନ୍ତର୍ଜାତୀୟ ସ୍ତରର ଖେଳାଳି ଆସିବେ ଏବଂ ସେମାନଙ୍କୁ ସ୍ୱାଗତ କରାଯିବ।
ନିରଞ୍ଜନ, ସବୁବେଳେ ମେଫେୟାର ଯାହା କୁହାଯାଏ, ଖେଳାଳିମାନେ ଆସିଲେ ତାଙ୍କର ମେନୁ ଉପରେ ସମସ୍ତଙ୍କ ନଜର ଥାଏ, କାରଣ ସ୍ପେଶାଲ ମେନୁ ଦିଆଯାଇଥାଏ କି ଖେଳାଳିମାନଙ୍କ ପାଇଁ।